ॐ ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟं ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଳକं ରାଘବଂ ରାବଣାରିम्। ॐ ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣଂ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ॐ ହରି। ଆଜି ଆମେ ରାମ, ଲକ୍ଷ୍ମଣ, ସୀତା ପିତାଙ୍କର ଆଦେଶ ପାଳି ରାମ 14 ବର୍ଷ ବନକୁ ଯାଇଥିଲେ ଏବଂ ସେହି 14 ବର୍ଷ ବନରେ ରହିବା ଭିତରେ କେତେ କେତେ କଷ୍ଟ ସେମାନଙ୍କୁ ସହିବାକୁ ପଡ଼ୁଥିବ, ସେମାନେ କେମିତି ସେମାନଙ୍କର ରାଜ୍ୟ ରାଜପ୍ରାସାଦ ସମସ୍ତକୁ ତ୍ୟାଗ କରି ବନରେ ଜୀବନ କଟାଉଥିବେ, ଏଇ କଥାକୁ ମନେ ପକାଇ ମାତା କୌଶଲ୍ୟା ବିଳାପ କରୁଛନ୍ତି। ଯେମିତିକି ମାତା ଯଶୋମତୀ ଶ୍ରୀକୃଷ୍ଣ ମଥୁରା ଗଲାବେଳେ ସେ ତାଙ୍କୁ ମନେ ପକାଇ ବିଳାପ କରୁଥିଲେ। ଏହି ବିଳାପ ବାରମାସୀ କୋଇଲି ମାଧ୍ୟମରେ ପ୍ରକାଶ କରାଯାଇଛନ୍ତି। ଆସନ୍ତୁ ଆମେ ସେଇ ବାରମାସୀ କୋଇଲି ମାଧ୍ୟମରେ ମାତା କୌଶଲ୍ୟାଙ୍କର ମନର ଦୁଃଖକୁ ଶୁଣିବା। ମାର୍ଗଶିର ମାସ କାକର ପଡ଼େ ବିଶେଷ, ଘର ଘାଟ ନାହିଁ ମୋ ଦୁଃଖୀ ଶଙ୍ଖାଳି, ବନେ କରୁଥିବ କିସ ଲୋ କୋଇଲି ଶୁଣଲୋ, କୋଇଲି ଶୁଣଲୋ, କୋଇଲି ଶୁଣ। ପୌଷ ମାସେ ବଡ଼ ଶୀତ କଷ୍ଟ ଦିଏ ଅପ୍ରମିତ, ବିନା ବସନରେ ବୃକ୍ଷର ମୂଳରେ କି ଦୁଃଖ ନହେବ ଜାତ ଲୋ କୋଇଲି ଶୁଣଲୋ, କୋଇଲି ଶୁଣଲୋ, କୋଇଲି ଶୁଣ। ମାଘରେ ତହୁଁ ଅଧିକ ଗରିବ ଦୁଃଖଦାୟକ, ଅମୂଲ୍ୟ ସୁପାତି ତେଜି ରଘୁପତି ବନେ କରୁଥିବେ କିସ ଲୋ କୋଇଲି ଶୁଣଲୋ, କୋଇଲି ଶୁଣଲୋ, କୋଇଲି ଶୁଣ। ମାଘରେ ତହୁଁ ଅଧିକ ଗରିବ ଦୁଃଖଦାୟକ, ଅମୂଲ୍ୟ ସୁପତି ତେଜି ରଘୁପତି ବୁଲନ୍ତି କାନନ ଯାକ ଲୋ କୋଇଲି ଶୁଣଲୋ, କୋଇଲି ଶୁଣଲୋ, କୋଇଲି ଶୁଣ। ଫଗୁଣେ ଫଗୁ ଖେଳରେ ମାତିଛନ୍ତି ଘରେ ଘରେ, ମୋ ଅନ୍ଧୁଣୀ ଧନ ମୋଠୁ ହୋଇ ଭିନ୍ନ, ଭସାଇଲେ ଶୋକ ନୀରେ ଲୋ କୋଇଲି ଶୁଣଲୋ, କୋଇଲି ଶୁଣଲୋ, କୋଇଲି ଶୁଣ। ଚୈତ୍ର ମାସରେ ଖରା ତପତ କରଇ ଧରା, ଶରୀରରୁ ଝାଳ ବହେ ଅନର୍ଗଳ, ପରାଣ ହୁଏ ଘାବରା ଲୋ କୋଇଲି ଶୁଣଲୋ, କୋଇଲି ଶୁଣଲୋ, କୋଇଲି ଶୁଣ। ବୈଶାଖ ଖରା ଟାଇଁ ବାହାରକୁ ନୋହେ ଯାଇ, କେଉଁ ବୃକ୍ଷ ମୂଳେ ଜୀବନ ବିକଳେ ଥିବ ମୋର ପୁତ୍ର ରହିଲୋ କୋଇଲି ଶୁଣଲୋ, କୋଇଲି ଶୁଣଲୋ, କୋଇଲି ଶୁଣ। ଜ୍ୟେଷ୍ଠେ ମୋ ଜ୍ୟେଷ୍ଠ ନନ୍ଦନ ଜାନକୀ ସହ ଲକ୍ଷ୍ମଣ, ନାନା ପକ୍ୱ ଫଳ ଖୋଜି ବୁଲୁଥିବେ ବିଧିର ଏ ବିଡ଼ମ୍ବନ ଲୋ କୋଇଲି ଶୁଣଲୋ, କୋଇଲି ଶୁଣଲୋ, କୋଇଲି ଶୁଣ। ଆଷାଢ଼ ମାସରେ ମେଘ ଗରଜଇ ଯେହ୍ନେ ବାଘ, ବେଳେ ବେଳେ ଦୃଶ୍ୟ ହୁଅଇ ଅଦୃଶ୍ୟ, ଘୋଟିଯାଏ ଚଉଦିଗ ଲୋ କୋଇଲି ଶୁଣ ଲୋ, କୋଇଲି ଶୁଣ ଲୋ, କୋଇଲି ଶୁଣ। ଏହି ଧାରା ଶ୍ରାବଣ ଜଳ ପଡ଼େ ଅନୁକ୍ଷଣ, ଘର ଘାଟ ନାହିଁ ମୋ ଦୁଃଖୀ ଶଙ୍ଖାଳି, କି ରୂପେ କାଟିବ ଦିନ ଲୋ କୋଇଲି ଶୁଣ ଲୋ, କୋଇଲି ଶୁଣ ଲୋ, କୋଇଲି ଶୁଣ। ଏ ଅଟେ ଭାଦ୍ରବ ମାସ, ସୁନିର୍ମଳ ଦଶ ଦିଶ, ଅତି ସୁକୁମାରୀ ଜନକ କୁମାରୀ, ମନେ ଭାଳୁଥିବ କିସ ଲୋ କୋଇଲି ଶୁଣ ଲୋ, କୋଇଲି ଶୁଣ ଲୋ, କୋଇଲି ଶୁଣ। ଆଶ୍ୱିନେ ଚନ୍ଦ୍ର କିରଣ କରଇ ମନହରଣ, କେତେ ମତେ କେତେ ଉତ୍ସବ କରନ୍ତେ, ଘରେ ଥିଲେ ରଘୁରାଣ ଲୋ କୋଇଲି ଶୁଣ ଲୋ, କୋଇଲି ଶୁଣ ଲୋ, କୋଇଲି ଶୁଣ। ଏ ମହାକାର୍ତ୍ତିକ ମାସ ଭଣିଲେ ଶଙ୍କର ଦାସ, ସୀତା ସଙ୍ଗ ଘେନି ରଘୁକୁଳମଣି, ଭୋଗ କଲେ 12 ମାସ ଲୋ କୋଇଲି ଶୁଣ ଲୋ, କୋଇଲି ଶୁଣ ଲୋ, କୋଇଲି ଶୁଣ।